ଗାଡ଼ି ଖସି ପଡ଼ିଥିଲା ଭାରସାମ୍ୟ ହରାଇ, ଆଉ ଗାଡ଼ିକୁ ଉଦ୍ଧାର ବେଳେ ବାହାରିଲା 4 ବସ୍ତା ଗଞ୍ଜେଇ। ଆଜ୍ଞା ହଁ, ଗତ ରାତି 2ଟା ବେଳେ ପ୍ରସାଦ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ଟାଟା ପଞ୍ଚ, ଯାହାର ନମ୍ବର ଥିଲା କିଛି ଏଭଳି, ଗାଡ଼ିରେ 10 ଲକ୍ଷ ଟଙ୍କାରୁ ଅଧିକ ମହାଦେବଙ୍କ ପ୍ରସାଦ ବା ଗଞ୍ଜେଇ ବାହାରିଥିଲା। ସୂଚନା ମୁତାବକ ଗତ ବୁଧବାର ରାତି ସମୟ 2ଟା ସମୟରେ ଭାରସାମ୍ୟ ହରାଇଥିଲା ଗାଡ଼ି, ଆଉ ଗାଡ଼ି ଖସି ପଡ଼ିଥିଲା। ତେବେ ଗାଡ଼ି ଉଦ୍ଧାର ବେଳେ ବାହାରିଥିଲା ଗଞ୍ଜେଇ। ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରୁଥିବା ସମୟରେ ଗାଡ଼ି ଭିତରୁ କ୍ୱିଣ୍ଟାଲ ଉପରେ ଗଞ୍ଜେଇ ବାହାରିଥିଲା, ଆଉ ଯାହା ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିଲା।
ଗାଡ଼ିଟା ଆମ ଘର ପାଖ ଏଇଠି। ଗାଡ଼ିଟା ବହୁତ ସ୍ପିଡ଼ ଆସୁଥିଲା, ଭାରସାମ୍ୟ ହରେଇକି ବାଁକରେ ରାସ୍ତା କରକୁ ପଳେଇଥିଲା, ପଲଟି ବାଡ଼େଇ ହେଇଥିଲା। ଆଉ ବାଡ଼େଇ ଆମେ ଆସି ଦେଖିଲା ବେଳେ ଗାଡ଼ିରେ ବି ବସ୍ତା ଫସ୍ତା ଅଛି। ତାପରେ ଆମେ ଥାନାବାଲା ଖବର ଦେଲୁ। ଥାନାବାଲା ଖବର ଦେଲା ପରେ ଥାନାବାଲା ଆସି ଦେଖିଲେ। ତାପରେ ଗାଡ଼ି ଜଗି ରହିକି ତାପରେ ସିଏ ଦେଖିଲା ବେଳେ ଗଞ୍ଜେଇ ଥିଲା, ଗଞ୍ଜେଇ 3 ପ୍ୟାକେଟ୍ ଥିଲା, 3 ବସ୍ତା। ଆଉ
କେତେ ଥିଲା ଗଞ୍ଜେଇ ଅନୁମାନ କହିପାରିବି?
ଅନୁମାନ ତ ସେ ଗଞ୍ଜେଇର ମିନିମମ୍ 10 ଲକ୍ଷ ଉପରେ ହେଇଯିବ ବୋଧେ।
କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ। ଆମେ ସମସ୍ତେ ଜାଣିବା ପାଇଁ ପାଇଲୁ। ଆଉ ସକାଳୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାକ ମିଳିଥିଲା। ତ ପୋଲିସ ଆସି ସେଗୁଡ଼ାକୁ ଜବତ କରିଥିଲା ଏବଂ ସେଠୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯିବ।
କିଛି ସାର୍ ସୁରାକ ମିଳିଛି କି ଗାଡ଼ି କୋଉଠୁ ଆସିଥିଲେ କି କୁଆଡ଼େ ଯାଉଛି?
ସେଗୁଡ଼ାକୁ ସେ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ଫର୍ଦର ସେ ଉପରେ ଇନଫର୍ମେସନ୍ ଦେବେ।
ଗଞ୍ଜେଇ ଜବତ ହେଇଛି ସାର୍, ପାଖାପାଖି ତାର ଓଜନ କେତେ?
ବର୍ତ୍ତମାନ ଆମେ ଯାହା ଓଜନ କରୁ ସେଗୁଡ଼ାକ ପ୍ରାୟ 80 କେଜି ପାଖାପାଖି ହେଇଛି। ଆଉ ସେଗୁଡ଼ିକ ସବୁ ଜବତ କରି ସିଲ୍ କରାଯାଇଛି ଏବଂ ପ୍ରପର ୱେଟ୍ କରିକି ସେସବୁ କାଗଜରେ ଜିମାନାମା ହିସାବରେ ରଖାଯାଇଛି।
କାଲି ରାତି ପ୍ରାୟ 1, 1:30 ଟାଇମ୍ରେ ଆକ୍ସିଡେଣ୍ଟ। ମୁଁ ଆବାଜ ଶୁଣିକିରି ସାର୍ ବାହାରିଲି ମୁଁ ଘରୁ ବାହାରକୁ। ବାହାରିଲା ପରେ କିଏ ଗୋଟେ ବେଗରେ ବୋହିକି କାନ୍ଧେଇକିରି ଆମ ଦୁଆର ଦେଇକି ରାସ୍ତାରେ ଧାଇଁଲି, ଦୌଡ଼ିକି ପଳେଇଲା। ତାପରେ ସାର୍ ମୁଁ ସେତିକି ଦେଖିଛି। ମୁଁ ତାପରେ ଆମର ଆଉ ଏଠିକି ଆସିପାରିନାହିଁ, ଗାଡ଼ିଟା ଓଳିକି ରହିଛି। ଆଉ
ଗଞ୍ଜେଇ ବାହାରୁଛି, ଆପଣ କେତେ ଜାଣିଲେ ଏମିତି ଗଞ୍ଜେଇ ବାହାରୁଛି?
ମୁଁ ଗଞ୍ଜେଇ ବୋଲି ଜାଣିନି, କିନ୍ତୁ ସକାଳେ ଏବେ ଜାଣୁଛି ଯେ ଗଞ୍ଜେଇ ବାହାରିଲା। ଗୋଟେ ସେ ବେଗଟା ଯୋଉ ନେଇଗଲା, ସେଇ ଭିତରେ ଆଉ କଣ ଥିବ ମୁଁ ସାର୍ କହିପାରିବିନି। ରାତି 1, 1:30 ଟାଇମ୍ରେ ପାଖାପାଖି ସାର୍। ଆଉ ସାର୍ କିଛି ଦେଖିନି, ମୁଁ ସେତିକି ଦେଖିଛି। ଗଲାବେଳେ ଗୋଟେ ସେ ବେଗ୍ ନେଇକି କିନ୍ତୁ ଧାଇଁଛି। ସେ ବେଗରେ କଣ ଅଛି ମୁଁ ସେ କଥା ମୁଁ କହିପାରିବିନି। ସକାଳେ ସର୍ଚ୍ଚ କଲା ବେଳକୁ ଆଜ୍ଞା ଆମର ଗାଡ଼ି ଗାଣ୍ଡି ବାହାରିଲା।
ତେବେ ରାତି 2 ଘଟିକା ସମୟରେ ଭାରସାମ୍ୟ ହରାଇ ଏକ ପୋଲକୁ ମାଡ଼ ହୋଇ ଗାତକୁ ଖସି ପଡ଼ିଥିଲା ଗାଡ଼ିଟି। ଆଉ ସ୍ଥାନୀୟ ଲୋକମାନେ ଏହା ଦେଖି କଳିଙ୍ଗନଗର ଥାନାକୁ ଜଣାଇଥିଲେ। କଳିଙ୍ଗନଗର ପୋଲିସ ଏହା ଦେଖିବା ପରେ ତାଙ୍କର ବି ହୋସ୍ ଉଡ଼ିଯାଇଥିଲା। ଆଉ ପ୍ରଶାସନ ଏତେ ସୁଦୃଢ଼ ଥିବାବେଳେ ଏଭଳି କିଭଳି ଭାବେ ମାଫିଆମାନେ ଏତେ ସହଜରେ ବିନା ଡରରେ ଗଞ୍ଜେଇ ନେଇ ଯାଉଛନ୍ତି, ତାହା ବି ପ୍ରଶ୍ନ ଉଠାଉଛି। ଯାଜପୁର ଦାନଗଦି ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।